ଜଷ୍ଟ ମୁଁ ଶୋଇକି ଏଇନା ଉଠିଛି, ଆନ୍ସି ଶୋଇଛି। ତ ଏସି ଲଗେଇଥିଲେ, ତା ଭିତରେ ସେ ଶୋଇଛି। ଦେଖେଇ ଦେଉଛି ଆପଣଙ୍କୁ, ସେ ପଡ଼ିଛି ପୁରାପୁରି। ତ ସେ ଶୋଇଛି, ଲାଇଟ୍ ଅନ୍ କରିଦେଇଛି, ଏପଟେ ଝରକା ହେରିକା ଖୋଲି ବି ଦେଇଛି। ଗରମ ବହୁତ ଜୋର ହେଉଛି, ଖରା ଏପର୍ଯ୍ୟନ୍ତ ଯାଇନି। ଆପଣ ଦେଖିପାରୁଥିବେ, ଖରା ବିଲକୁଲ ସେ ଯାଇ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ଜୋରେ ଖରା ପଡ଼ିଛି। ଆସିକି ହେଇଗଲାଣି 5:30, ତ ଖରା ଯାଇନି। ତ ଆମେ ଏସି ଲଗେଇଥିଲୁ, ଆଜିକୁ ଟିକେ ଥଣ୍ଡା ହେଇଛି, ବଟ୍ ଆମେ ଏସି ଲଗେଇକି ଶୋଉଛୁ। ଗରମ ଏତେ ଜୋର ଅଛି, ଆମେ ବିଲକୁଲ ହିଁ ରହିପାରୁନୁ। ଆଉ ସେଇଥିରେ ଗୋଟେ ଭେଣ୍ଡି ଲାଗିଛି, ମୁଁ ଛଡ଼େଇନି। ତ ଦେଖିପାରୁଥିବେ ମୁହଁ କେତେ ଅଏଲି ଅଏଲି ଦେଖାଯାଉଛି। ତ ସେ ଶୋଇଛି। ଚାଲନ୍ତୁ, ମୁଁ ତଳକୁ ଯାଇ ଲୁଗାପଟା ବି ମୁଁ ତୋଳିକି କେତେ ଗୋଟେ ବେଡ଼ସିଟ୍ ସଫା କରିଥିଲି, ତାକୁ ଥୁଆ ହେଇଛି, ତାକୁ କିଛି ବି ଭାଙ୍ଗିକି ରଖିନି। ଓକେ, ଭଲ ଲାଗୁନି, ବହୁତ ଗରମ ଲାଗୁଛି, ତା ସହିତ ହାଲିଆ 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 ଲାଗୁଛି। ଏଇଆ ତ କିଛି କେହି ଇଏ ଭାବିବେନି, ଜଷ୍ଟ ଶୋଇକି ଭାବିଲି ଟିକେ ବ୍ଲଗିଂ ବଗେରା ଟିକେ ଷ୍ଟାର୍ଟ କରିଦେବା, ଭିଡ଼ିଓ ହେରିକା। ତ ଏବେ ଟାଇମ୍ ହେଲା, ଟିକେ ଚା କରିକି ଯାଇକି ନନାଙ୍କୁ ଦେବି। ମୋ ନିଦ ତ ଭାଙ୍ଗିଗଲାଣି, ଆନ୍ସି ଉଠିନି, ସେ ଉଠିଲେ ପରେ ତାର କ୍ଷୀର ଛତୁଆ ସେ କ'ଣ ଖାଇବ, ତ ଖାଇବାର ଚିନ୍ତା ହେବ। ସୋ ଚାଲନ୍ତୁ, ତଳେ ଗଲା ପରେ ଚା ବନେଇ ସାରି, ଚା ପିଇ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି ଭଲସେ। ଗୁଲସା ହାଏ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ପାର୍କ। ଖେଳି ଖେଳିକି ଆସିବୁ। ସବୁ ଆମେ ଏଇନେ ପାର୍କ ଆସିଛୁ, ଆଖଣ୍ଡଳମଣି ପାର୍କ। ତ ସବୁବେଳେ ମୁଁ ଏଇ ଗ୍ରୀନ୍ ଡ୍ରେସ୍ଟା ପିନ୍ଧେ, କାହିଁକିନା ମୁଁ ଏଥିରେ କମ୍ଫର୍ଟେବଲ୍, ଆଉ ବହୁତ ହି ଖରା ଦିନ ପାଇଁ ବହୁତ ହି ଭଲ କମ୍ଫର୍ଟେବଲ୍ ଅଛି। ତ ଥଣ୍ଡା ବି ଲାଗେ, ସେଥିପାଇଁ ହାଲକା ଫୁଲକା ଡ୍ରେସ୍ ତ ମୁଁ ପ୍ରାୟ ଟାଇମ୍ ପିନ୍ଧେ। ସୋ ପାର୍କରେ ପହଞ୍ଚି ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆନ୍ସିକୁ ଡାକିଛି, ଏମିତିରେ ଭିଡ଼ିଓ ବନେଇବା କେତେ କେତେ କ'ଣ ପସିବୁଲ୍, କେତେ ଇମ୍ପସିବୁଲ୍ ଆପଣ ଜାଣିପାରୁଥିବେ। ସୋ ଚାଲନ୍ତୁ, ପରେ କଥା ହେଉଛି। କ'ଣ ଦେଖି ଗଲୁ, ଆଗରେ ରନ୍ କଲୁ, ଗାଡ଼ି ଆସୁଛି, ଦେଖି ଗାଡ଼ି ଆସୁଛି, ରନ୍। ହଁ, ଚାଲ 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 କୁନି, ଧୀରେ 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 ଧୀରେ। ଗେଲୁ ଏଡ଼ା ନା ମାମା, ଏପଟେ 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 ଗେଲୁ, ଏପଟେ ଚିପି ହେଇଯିବ। ହ୍ୟାଣ୍ଡ ହଁ, ଧରେ ଧର ଧର, ଉପରେ ଧରେ। ହ୍ୟାଣ୍ଡ ପାଉଛୁ ତୋର? ଦେଖ ଭାଇନା କେତେ ଧରୁଛି, ଧର। ହ୍ୟାଣ୍ଡ ପାଇବ? ରନ୍ ରନ୍। ହଁ, ଚକି ଆମେ ଗଲାବେଳକୁ ନିଏ। ସୋ ସେଇଠି ଆପଣ ଦେଖିପାରୁଥିବେ ଜଣେ ତା ସହିତ ଫୁଟବଲ୍ ଖେଳୁଛନ୍ତି, କାରଣ ଫୁଟବଲ୍ ଇଏ ହେଲେ କୋଚ୍ ଜଣେ। ତ ସେଠି ଫୁଟବଲ୍ ଶିଖା ହେଉଥିଲା ପ୍ରାକ୍ଟିସ୍ ପାଇଁ, ପିଲା ସବୁ ସେଠି ତାଙ୍କର ୱାର୍କଆଉଟ୍ ବଗେରା ସବୁ କରୁଛନ୍ତି। ତ ଆନ୍ସି ଯାଇକି ପହଞ୍ଚି ଯାଇଥିଲା। ତ ଯେହେତୁ ଫୁଟବଲ୍ ଖେଳିଲା ସେ ଟିକେ, ତାକୁ କୋଚ୍ ଆସିକି ତା ସହିତ ଖେଳିଲେ, ସେ ସାର୍ ଆସିକି ଖେଳିଲେ ତା ସାଙ୍ଗେ, ସିଏ ବି ବହୁତ ସମୟ ଏନ୍ଜୟ ବି କରୁଥାଏ, ଖେଳୁଥାଏ। ତ ଆପଣମାନେ ବି ଏନ୍ଜୟ କରନ୍ତୁ କେତେ ସମୟ ସେ ଖେଳୁଛି। ବଲ୍ ବହୁତ ହି ହେଭି ଥିଲା, ଓଜନ ବହୁତ ହି ଅଛି, ଫିର୍ ବି ସେ ମାରୁଛି। ତାକୁ ବହୁତ ଫୁଟବଲ୍ ବହୁତ ହି ପସନ୍ଦ, ଆପଣ ଦେଖିପାରୁଥିବେ। ଘରେ ବି ମୁଁ ତା ପାଇଁ ବାସ୍କେଟବଲ୍ ବି ନେଇ ଆସିଛି, ସେ ବି ବାସ୍କେଟବଲ୍ ବି ଖେଳୁଛି, ଫୁଟବଲ୍ ଖେଳୁଛି, କିନ୍ତୁ ଲେଗ୍ଟା ସେ ବେଶୀ ସମୟ ଚଲାଉଛି, ଦେଖିପାରୁଥିବେ। ତ ସାର୍ ବି ବହୁତ ହାପି ଅଛନ୍ତି, ଏତେ ଛୋଟ ଛୁଆଟେ 3.5 ବର୍ଷର ସେ ଖେଳୁଛି। ତ ମୋତେ ପଛରେ କହିଲେ, ବଟ୍ ମୁଁ ଭିଡ଼ିଓରେ ଆଡ଼୍ କରିପାରିନି, କାରଣ ଭିଡ଼ିଓ କ୍ୟାମେରା ସମସ୍ତେ ଆସିବାକୁ ଏତେ ପସନ୍ଦ କରନ୍ତିନି, ସେଥିପାଇଁକି। ତ ଘରେ କଥା ହେଲି, ତ ସମସ୍ତେ କହୁଛନ୍ତି ତାକୁ ସେଠିକି ନେଇକି ଯିବା ପାଇଁ। ତ ମୁଁ ଟ୍ରାଏ କରିବି ସବୁବେଳେ ନେଇକି ଯିବା ପାଇଁକି। ତ ଦେଖନ୍ତୁ, ଏଠି ପଡ଼ି ବି ଗଲା ସେ ବଲ୍ ମାରୁ ମାରୁକା, ଫିର୍ ବି ସେ ଉଠିକି, ମୁଁ ତାକୁ କହୁଥାଏ ତୁ ଖେଳ ବୋଲି। ତ ଆପଣମାନେ ଏନ୍ଜୟ କରନ୍ତୁ ସେ କେମିତି କ'ଣ ଖେଳୁଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ସୋ ଭିଉଅର୍ସ, ଆମେ ଆସି ସାରିଲୁଣି, ତ ପାର୍କରୁ ଆସି ସାରିଲୁଣି। ଆନ୍ସି ଫୁଲ୍ ଖେଳ ସେଠି ଖେଳୁଥାଏ। ସେ ଯେଉଁ ସ୍ଲାଇଡ଼ିଂ ଆଉ ସେ ଯେଉଁ ଦୋଳି ବଗେରା ସବୁ ଖୋଲା ହେଇଯାଇଛି, କିଛି ବି ନାହିଁ। ଟିକେ ଗୋଟେ ମିନିଟ୍, ଚାଲି ଚାଲିକି ଯାଇଥିଲୁ, ଚାଲି ଚାଲିକି ଆସୁଛୁ ନା, ବହୁତ ସାରା ଗରମ। ଏଠି ସାଇକେଲ ଆସିକି ଗାଡ଼ି ଚଲେଇଲାଣି। ତ ଟିକେ ଥଣ୍ଡାରେ ଟିକେ ବସି ପଡ଼େ ଭାବିଲି।
ଆଉ ଖାଲି ରୁଟି ହେବ। ସକାଳେ ତ ଡାଲମା ହେଇଥିଲା, ଡାଲମା ଅଛି, ନନା ଖାଇଦେବେ। ତ କିଛି କରିବାକୁ ଇଚ୍ଛା ହେଉନି, ଗରମ ଯେତେ ଜୋର ହେଉଛି। ତ ହଁ, ମୁଁ ଏ ଡ୍ରେସ୍ କଥା କହୁଛି। ତ ଏଇଥିରେ ମୁଁ ପୁରାପୁରି କମ୍ଫର୍ଟେବଲ୍, କାରଣ ପୁରା ପିଓର କଟନ୍ ଏଇଟା, ଖଦି କପଡ଼ା, ପୁରା କଟନ୍ ପୁରା। ତ ଏହାର ସବୁ ରିଭ୍ୟୁ ଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଯେତେବେଳେ ନେଇଥିଲି। ତ ପ୍ରାୟ ଟାଇମ୍ ଆପଣ ଦେଖିଥିବେ ମୋତେ ଏଇ କଲର୍ଟା, ମାନେ ଏଇ ଡ୍ରେସ୍ଟା ସବୁବେଳେ ପିନ୍ଧିଥାଏ। ଆଉ ଏଇ କଲର୍ଟା ବି ମୋ ରାଶି ୱାଇଜ୍ ସେଇଟା ମୋତେ ସୁଟ୍ କରେ, ମାନେ ଯେଉଁଟା କୁହନ୍ତି ଲକି କଲର୍। ତ ମୋ ପାଇଁ ଏଇଟା ଲକି, ବଟ୍ ଲାଇଟ୍ ଗ୍ରୀନ୍ କଲର୍ଟା ମୋ ପାଇଁ ଲକି। ତ ଏମିତି କନ୍ୟା ରାଶିରେ ତ ସେମିତି ସବୁଜ ରଙ୍ଗ, ତ ଏଇଟା ସେଇ ସେମ୍ ଇଏ, ମୁଁ ସେଇଟା ଭାବେ। ଆଉ ପ୍ଲସ୍ ମୋତେ ଏଇଟା ବହୁତ ହାଲକା ଲାଗେ, କମ୍ଫର୍ଟେବଲ୍ ଲାଗେ ଏଇଟା ପିନ୍ଧିବାରେ, ସେ ଯେଉଁ ଦିନ ହେଉନା କାହିଁକି। ତ ଯେଦିନ ଅଛି ତାକୁ ସବୁଦିନ ଘାଣ୍ଟିଆ ମୁଁ ଯେଉଁ ବାହାରକୁ ଗଲେ ଏଇଆ। ତ ଆନ୍ସି ଖେଳି ଖେଳିକି ଏଇନା ଆସିଛି, ଆଉ ମୁଁ ଟିକେ ଥଣ୍ଡାରେ ବସି ପଡ଼ିଛି। ଆମେ ଚାହା ଫା ପିଇକି ଯାଇଥିଲୁ, ଚାହା ପିଇକି ଯାଇଥିଲୁ। ଆଉ ରୁଟି ହେବ, ପିଠା ଟିକେ ହେବ ଭାବିଛି। ପିଠଉ ତ ଅଛି, କାଲି ଆମେ ପିଠା ଖାଇଥିଲୁ ସକାଳେ ବ୍ରେକଫାଷ୍ଟରେ, ଆଉ ଇଭିନିଂରେ ବି ଖାଇଥିଲୁ, ଆଜି ସକାଳେ ବି ଖାଇଛୁ। ଆଉ ପିଠା ରହିଲେ, ପିଠଉ ରହିଲେ ଆମ୍ବିଳା ହେଇଯିବ, ଏକୁଟିଆ ତ ମୁଁ ଖାଇପାରିବିନି। ତ ନନା କହିଲେ ସେ ଖାଇବେନି ବୋଲି, ତ ମୁଁ ଏକୁଟିଆ ଖାଇବି। ବାହାରେ କାଢ଼ିକି ଥୋଇ ଦେଇକି ଯାଇଛି, ଗେଲୁର ମୋର ଖାଇବୁ। ଯଦି ଗେଲୁ ଖାଇଲା ଖାଇଲା, ତ ସେ ମୋଠୁ ନହେଲେ ଖାଇଦେବ। ତ ଆମ୍ବିଳା ପିଠା, ଆମ୍ବିଳା ପିଠଉ ହେଲେ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ଖାଇବ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୋତେ ବହୁତ ହି ପସନ୍ଦ, ଘରେ ବି ସମସ୍ତଙ୍କୁ, ମୋ ମାନେ ହଜବେଣ୍ଡକୁ, ମୋତେ ଆଉ ଗେଲୁକୁ ବହୁତ ହି ପସନ୍ଦ। ଆମ ଘରେ ବି ସମସ୍ତଙ୍କୁ ପସନ୍ଦ, କିନ୍ତୁ ନନା ଖାଆନ୍ତିନି, ଯେହେତୁ ତାଙ୍କର ୟୁରିକ୍ ଏସିଡ଼୍ ଅଧିକା, ସେଥିପାଇଁକି ସେ ଖାଆନ୍ତିନି ଖଟା ଫଟା, ନଡ଼ିଆ ଏଗୁଡ଼ା ସବୁ କିଛି ଖାଆନ୍ତିନି। ଏଇଆ ତ ରାତିରେ ରୁଟି ହେବ, ଡାଲମା ଅଛି। ଏଇଆ ଥିଲା ଆଜିର ବୁଲାଚଲା। ସକାଳେ ତ ସେମିତି କିଛି ନାହିଁ, ବହୁତ ସାଦା ସିଧା। ଇଚ୍ଛା ହିଁ କିଛି ହେଉନି ଭିଡ଼ିଓ ବଗେରା ବନେଇବାକୁ, ସେଇ ସେଇ ଜିନିଷ କେତେ କ'ଣ ଇଏ କରିବି। ଆଉ ରହିଲା କେତେ ଗୁଡ଼ିଏ ଜିନିଷ ମୁଁ ଅର୍ଡ଼ର କରିଥିଲି, ସେ କ'ଣ ସେଇଟା ତ ଉତ୍ତପମ, ତ କଡ଼େଇ ବଗେରା ଏଗୁଡ଼ା ସବୁ ଅର୍ଡ଼ର କରିଥିଲି, ବଟ୍ ସେଗୁଡ଼ା ସବୁ କେମିତି କ୍ୟାନସଲ୍ ହେଇଯାଇଛି ମୁଁ ଜାଣିନି। ତ ଟିକେ କଷ୍ଟମର୍ କେୟାର ସହିତ ଟିକେ କଥା ହେବାକୁ ପଡ଼ିବ। ତ କ'ଣ ମୋତେ ମେସେଜ୍ ତ ଆସିଲା, କ'ଣ ପାଇଁ କ୍ୟାନସଲ୍ ହେଇଛି ମୁଁ ଜାଣିନି। ତ ଏଇଆ ଥିଲା। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ରାତିରେ ଡିନର୍ କଥା ଆପଣଙ୍କୁ କହିଦେଲି, ଆଉ କ'ଣଟା ବି ଦେଖେଇବି? ଆଉ ରୁଟି ତ ଏମିତି ନର୍ମାଲି ସମସ୍ତେ ଜାଣିଥାନ୍ତି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସେ good night, good night, bye bye.